ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଗସ୍ତ ପରେ ପରେ କିଭଳି ଅବସ୍ଥାରେ ପ୍ରଶାସନ ଅଛି ଏବଂ ଜିଲ୍ଲା କିଭଳି ଅବସ୍ଥାରେ ଅଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ଦୃଷ୍ଟିକୁ କେତେ ଗୁଡ଼ିଏ କଥା ଆଣିବି। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହେଁ, ଏକ ଅଭାବନୀୟ ଘଟଣା ଘଟିଛି ରାଇସୁଆଁ ଗ୍ରାମର ରାଇସୁଆଁ ପଞ୍ଚାୟତର ପଥୁରୀ ଦେହୁରୀ, ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତା ସେ ରାଇସୁଆଁ ପଞ୍ଚାୟତରୁ ପାଉଛନ୍ତି। ସରକାର ଗତ ସରକାର, ବର୍ତ୍ତମାନ ସରକାର ପରିବର୍ତ୍ତନ କିଛି କରିନାହାନ୍ତି। ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁମାନଙ୍କର ବୟସାଧିକ ହେଇଯାଇଛି, ଯେଉଁମାନେ ଯାଇପାରିବେ ନାହିଁ ପଞ୍ଚାୟତ ଅଫିସ, ବ୍ଲକ ଅଫିସକୁ ଯାଇପାରିବେ ନାହିଁ, ଯେଉଁମାନେ ବିକଳାଙ୍ଗ, ସେମାନଙ୍କ ଘରକୁ ଯାଇ ବିଭାଗୀୟ କର୍ମଚାରୀମାନେ ତାଙ୍କୁ ଭତ୍ତା ପ୍ରଦାନ କରିବେ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି, ଆମ ଜିଲ୍ଲା କଥା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ହେଇଛି, ନ୍ୟାସନାଲ୍ ନ୍ୟୁଜ୍ରେ ପ୍ରସାରିତ ହେଇଛି ଯେ କିଭଳି ଭାବରେ ପଥୁରୀ ଦେହୁରୀ, ଆପଣମାନେ ଦେଖିଥିବେ ସମସ୍ତେ, ପଥୁରୀ ଦେହୁରୀ ଦୁଇଟି ହାତର ତଳେ ଲଗେଇ ଆଣ୍ଠୁ ଉପରେ ଚାଲି ଚାଲି 2 କିଲୋମିଟର ରାସ୍ତା ସେ ପଞ୍ଚାୟତ ଅଫିସକୁ ଆସିଛନ୍ତି, ଭତ୍ତା ନେବା ପାଇଁ ଆସିଛନ୍ତି। ଏବଂ ପ୍ରଶାସନକୁ ଯେଉଁମାନେ ପଚାରିଛନ୍ତି ଯେ କାହିଁକି ସରକାରଙ୍କର ନିୟମ, ସରକାରଙ୍କର ଆଇନର ବ୍ୟବସ୍ଥା ଏ ଭତ୍ତା ବାବଦରେ ରହିଛି ଯେ ତାଙ୍କୁ ଯାଇକି ଘରେ ଭତ୍ତା ଦେବା ପାଇଁ କାହିଁକି କରାଯାଉନି, ନା ଆମେ ଭବିଷ୍ୟତରେ ଦେଖିବୁ। ତେଣୁ କେନ୍ଦୁଝର ଜିଲ୍ଲା, ଯେଉଁ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେ ଜିଲ୍ଲାରେ ଏକଥା ନୁହେଁ ଯେ ଗତ ସରକାରରେ ହେଇଛି। ଏ ସରକାର ଦାୟିତ୍ୱ ନେବାର ପାଖାପାଖି 3 ମାସ ହେଇଗଲା। ଏ 3 ମାସ ଭିତରେ ଏ ଘଟଣା ଏବଂ ଏ ଘଟଣାରେ ପଥୁରୀ ଦେହୁରୀ ରାଇସୁଆଁ ଏଇଭଳି ଅବସ୍ଥାରେ ଚାଲି ଚାଲି ଯାଇ, ଗୁରୁଣ୍ଡି ଗୁରୁଣ୍ଡି ଯାଇ ସେ ଭତ୍ତା ଆଣିଛନ୍ତି। ଏବଂ ଭତ୍ତା କଥାକୁ ଯଦି କୁହାଯାଏ, ଗୁରୁଣ୍ଡି ଦେହୁରୀଙ୍କର ଯାହା ଷ୍ଟେଟମେଣ୍ଟ, ଭତ୍ତା ପାଇଁ ସେ ବି ଅପେକ୍ଷା କରିଥିଲେ। ବିଗତ ସରକାରରେ 24 ବର୍ଷ ଭିତରେ ଭତ୍ତା 500 ଟଙ୍କା ଭତ୍ତା ଦିଆଯାଉଥିଲା। ୟୁପିଏ ସରକାରଙ୍କ ସମୟରେ ନିଷ୍ପତ୍ତି ହେଇଥିଲା ଏବଂ ରାଜ୍ୟରେ କଂଗ୍ରେସ ସରକାର ଥିବା ସମୟରେ ନିଷ୍ପତ୍ତି ହେଇଥିଲା, 500 ଟଙ୍କା ଭତ୍ତା ଦିଆଯାଉଥିଲା। ଏ ଭତ୍ତାକୁ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଉଁ ଶେଷ ବିଧାନସଭା ହେଲା, ସେ ଶେଷ ବିଧାନସଭାରେ ଗତ ସରକାର ତାକୁ ନିଷ୍ପତ୍ତି କଲେ 1000 ଟଙ୍କା ଭତ୍ତା ଦେବା ପାଇଁ ଏବଂ 1000 ଟଙ୍କା ଭତ୍ତା ପାଇବାର ବ୍ୟବସ୍ଥା ଆରମ୍ଭ ହେଇଛି। ସରକାର ପରିବର୍ତ୍ତନ ହେଇଗଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ମ୍ୟାନିଫେଷ୍ଟୋ ଯେଉଁ ଦେଇଛି, ଇସ୍ତହାର ଦେଇଛି, ନିର୍ବାଚନ ଇସ୍ତହାର 2024 ମସିହାର ନିର୍ବାଚନ ପାଇଁ, ସେଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମେ ସରକାରକୁ ଆସିଲେ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦେବୁ। ଯେଉଁମାନେ ଯେଉଁ ନିୟମ, ଯେଉଁ କ୍ରାଇଟେରିଆ ଥିଲା, 60 ବର୍ଷ ଯେଉଁମାନଙ୍କର ହେଇଥିବ ତାଙ୍କୁ ଭତ୍ତା ଦେବୁ, 3000 ଟଙ୍କା ଦେବୁ। କିନ୍ତୁ ଠିକ୍ ଅପ୍ରତ୍ୟାଶିତ ଭାବରେ ସରକାର କ୍ଷମତାକୁ ଆସିବା ପରେ ସେ ନିୟମକୁ ପରିବର୍ତ୍ତନ କରିଥିଲେ। ସେ ନିୟମରେ ସେ ବ୍ୟବସ୍ଥା କଲେ, ଭତ୍ତା 60 ବର୍ଷରେ ଯେଉଁମାନେ ଉର୍ଦ୍ଧ୍ୱ, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ସେଇ 1000 ଟଙ୍କା ମିଳିବ। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ମିଳିବ। 3500 ଟଙ୍କା ଭତ୍ତା ପାଇବାର ବ୍ୟବସ୍ଥାରେ ଆପଣମାନେ ସବୁ ଗାଁରୁ ଆସିଥିବେ, ସହରରେ ରହୁଛନ୍ତି, ଆପଣଙ୍କ ଗାଁରେ ଆପଣ ପଚାରିକି ବୁଝନ୍ତୁ ଯେ କେତେ ଲୋକ ଏବେ ବଞ୍ଚିଛନ୍ତି ପ୍ରତି ଗାଁରେ 3500 ଟଙ୍କା ଭତ୍ତା, 80 ବର୍ଷ ପରେ ବଞ୍ଚିକି ରହିଛନ୍ତି 3500 ଟଙ୍କା ଭତ୍ତା ନେବା ପାଇଁ। ଅପରପକ୍ଷରେ ବିକଳାଙ୍ଗମାନଙ୍କୁ ବୟସ ଏବଂ ତାଙ୍କର ପରସେଣ୍ଟେଜ ହିସାବ କରାଯାଉଥିଲା। ମୋର୍ ଦେନ୍ 50% ଯଦି ଜଣେ ବିକଳାଙ୍ଗ ହେଉଥିଲା, ତାକୁ ବିକଳାଙ୍ଗରେ ହିସାବ କରାଯାଉଥିଲା ଏବଂ ତାକୁ ଭତ୍ତା ଦିଆଯାଉଥିଲା। ଯେଉଁ ଭତ୍ତା ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଭତ୍ତା ବିଧବା ଭତ୍ତା, ସେଇ ଭତ୍ତା ତାକୁ ବି ଦିଆଯାଉଥିଲା। ଏବଂ ଇଏ ସରକାର କଲେ 80%ରୁ ଅଧିକ ଯିଏ ବିକଳାଙ୍ଗ ହେଇଥିବେ ସେଇ ବିକଳାଙ୍ଗମାନଙ୍କୁ ସେ ଭତ୍ତା ଦେବେ ଏବଂ ସେ ଭତ୍ତା ହେବ 3500 ଟଙ୍କା।
ସରକାରଙ୍କର ଯେଭଳି ଭାବରେ ଜଣାପଡ଼ୁଛି ମାନସିକତା ହେଉଛି ଯେ ଭତ୍ତା କାହାକୁ ଦେବାର ଆବଶ୍ୟକତା ନାହିଁ। କାରଣ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ଆମ ନିଜ ଗାଁକୁ କହିବି ଏବଂ ଆମେ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛୁ ସେ ଅଞ୍ଚଳର କଥା କହିବୁ, ଗୋଟିଏ ପଞ୍ଚାୟତରେ ମଧ୍ୟ 5-10ଟି ଲୋକ ଏପର୍ଯ୍ୟନ୍ତ ବଞ୍ଚି ନାହାନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ। ଏବଂ ତା ବ୍ୟତୀତ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ, ସେମାନେ ମଧ୍ୟ ତାଙ୍କ ଜୀବନ ଧାରଣ କିଭଳି ଅଛି, କିଏ ବଞ୍ଚିଛି, କିଏ ରହିଛି, କିଏ ନ ରହିଛି, ତା ମଧ୍ୟ କହିହେବନି। ୟାକୁ ଯଦି ହିସାବ କରାଯାଏ ତାହେଲେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ସରକାରଙ୍କର ମାନସିକତା। ଇଏ ଭତ୍ତା ବ୍ୟବସ୍ଥା ଆଉ ରହିବନି। ଏ ଭତ୍ତା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ସରକାର ଏକ ନିଷ୍ପତ୍ତିକୁ ଯାଇଛନ୍ତି। ଏବଂ ମୁଁ ଆପଣମାନଙ୍କୁ ପୁନରାବୃତ୍ତି କରିବିନି, ଯେଉଁ ଘଟଣା ନଗଡ଼ାର ଚିତ୍ର ମୁଁ କହିବା ପାଇଁ ଚାହେଁନି। ମୁଁ ଆପଣମାନଙ୍କୁ ନବରଙ୍ଗପୁରରେ ମୁଁ ପିସି ସଭାପତି ଥିଲାବେଳେ ଯେଉଁ ଘଟଣା ହେଇଥିଲା, ଅପପୁଷ୍ଟିର ଯେଉଁ ଶିକାର ହେଇକି ଝରିଗାଁରେ 12ଟା ଛୁଆ ମରିଯାଇଥିଲେ, ସେ କଥା ମଧ୍ୟ ପୁନରାବୃତ୍ତି କରିବା ପାଇଁ ଚାହେଁନି। ମୁଁ ଆପଣଙ୍କୁ ଆଗରେ କେନ୍ଦୁଝର ଜିଲ୍ଲାରେ ଯେଉଁ ଜୁଆଙ୍ଗ, ସବୁଠାରୁ ପ୍ରିମିଟିଭ୍ ଟ୍ରାଇବ୍ ଜୁଆଙ୍ଗ ମାନେ ଯେଉଁ ରହୁଛନ୍ତି, ସେ ଜୁଆଙ୍ଗ ମାନଙ୍କର କିଭଳି ମୃତ୍ୟୁ ଘଟିଛି ଯେ ଗୋଟେ ଜନ୍ତାରୀ ଗ୍ରାମ ଅଛି ଗୋନାସିକା ପଞ୍ଚାୟତରେ, ଗୋନାସିକା ଅଞ୍ଚଳରେ ଯେଉଁଠୁ ବୈତରଣୀ ନଦୀ ବାହାରିଛି, ଏ ଜନ୍ତାରୀ ଗ୍ରାମରେ 11 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଯେ ଦୂଷିତ ପାଣି ପିଇକି ସେମାନେ ମୃତ୍ୟୁବରଣ କରିଛନ୍ତି। 11 ଜଣ ଲୋକ ଗୋଟିଏ ମାସ ଭିତରେ ଏଇ ସରକାରଙ୍କ ସମୟରେ। ଏବଂ ସେଠି ଯେଉଁ ସୋଲାର ପାୱାର ପ୍ରୋଜେକ୍ଟ ଦିଆଯାଇଥିଲା, ସେ ସୋଲାର ପାୱାର ପ୍ରୋଜେକ୍ଟ ସେଠି କାମ କରିନି, ସେ ଅଚଳ ହେଇଯାଇଛି ଏବଂ ଲୋକ ସେ ଦୂଷିତ ଜଳ, ଝରଣାର ଜଳ, ଚୁଆର ଜଳ ପିଇକି 11 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ସରକାରଙ୍କୁ ସତର୍କ କଲା ପରେ ଏପର୍ଯ୍ୟନ୍ତ ମଧ୍ୟ ଠିକଣା ବାଟରେ କାର୍ଯ୍ୟାନୁଷ୍ଠାନ କରାଯାଇନି। ଆମ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ଯଦି ଆପଣ ନୀତି ଆୟୋଗର କଥା 2021ର କଥା କହିବେ, 41.78% ହେଉଛନ୍ତି ଗରିବ, ଦରିଦ୍ର। ଏବଂ ଏଠି ଅପପୁଷ୍ଟି ଏଭଳି ଭାବରେ ଘଟିଛି, ଅତୀତରେ ତ ହେଇଛି ବହୁତ କଥା। ଏବେ ନିକଟରେ ଆପଣ ଦେଖିଥିବେ, social media, electronic media, print ମିଡ଼ିଆରେ ଆସିଥିଲା, ଗୋଟିଏ କୁରୁଡ଼ି ସାହି ଅଛି, ଗୋଟିଏ ମୁଣ୍ଡା ଗାଁ ସାହି। ସେ ମୁଣ୍ଡା ସାହିର ଜଣେ ମହିଳା, ତା ନାଁ ହେଉଛି ନନ୍ଦୀ ମୁଣ୍ଡା। ଏ ନନ୍ଦୀ ମୁଣ୍ଡା ଅପପୁଷ୍ଟିରେ ତାର ମୃତ୍ୟୁ ହେଇଛି, ମେଡ଼ିକାଲରେ ମୃତ୍ୟୁ ହେଇଛି। ଇଏ ମଧ୍ୟ ଏକ ଜାତୀୟ ମାନେ ସ୍ତରରେ ଇଏ ସମ୍ବାଦ ମଧ୍ୟ ପ୍ରକାଶିତ ହେଇଛି। ଏବଂ 41.78% ପଭର୍ଟି ଭିତରେ ରହି କେଉଁଭଳି ଭାବରେ କେଉଁଝର ଜିଲ୍ଲାର ଲୋକମାନେ ଏକ ବିପର୍ଯ୍ୟସ୍ତ ଆର୍ଥିକ ଅବସ୍ଥା, ଦୁରାବସ୍ଥା ଭିତରେ ରହିଛନ୍ତି, ତାକୁ ଆପଣ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିବେ। ଏବଂ ରତ୍ନଗର୍ଭା କେଉଁଝର ରାଜ୍ୟ ରାଜକୋଷକୁ ସର୍ବାଧିକ ଅନୁଦାନ ଦେଉଛି ଏବଂ କିନ୍ତୁ କେଉଁଝର ଜିଲ୍ଲାର ମାଟି, ପାଣି, ପବନ ସବୁକିଛି।